ସପୋଜ ବର୍ଷା ପାଗ ହେଇଛି, ଠିକ ଅଛି, ବର୍ଷା ପାଗ ହେଇଛି। ପଜିଟିଭ ପର୍ସନ ଆଉ ନେଗେଟିଭ ପର୍ସନକୁ ଆମେ ଜାଣିବା କେମିତି? ଯିଏ ପଜିଟିଭ ପର୍ସନ ଥିବ, ଯେତେବେଳେ ବର୍ଷା ପାଗ ଦେଖିବ, ସେ କ'ଣ କହିବ? ଆହା, ଆଜି ପାଗଟା ବଢିଆ ହେଇଛି, ପକୁଡ଼ି ଖାଇବାକୁ ଇଚ୍ଛା ହଉଛି। ଜେନେରାଲି ଆମ ଭିତରେ ଇଚ୍ଛା ହୁଏ କି ନାହିଁ ବର୍ଷା ପାଗ ଦେଖିଲେ? ଆଜି ପାଗଟା ବହୁତ ସୁହାନା ହେଇଛି, ବର୍ଷା ପାଗ ହେଇଛି, ଆଜି କିଛି ଗୋଟେ ଅଲଗା କରିବା, ଆଜି ଲାଇଫକୁ କିଛି ଗୋଟେ ରୋମାଞ୍ଚିତ କଲା ଭଳିଆ ଗୋଟେ କାମ କରିବା, ବୁଝିହଉଛି ତ? ଇଏ ହଉଛି କ'ଣ ନା ପ୍ରେମର ପରିଭାଷା, ପ୍ରେମର ଅଭିବ୍ୟକ୍ତି। ଯିଏ ନେଗେଟିଭ ପର୍ସନ ଯେତେବେଳକୁ ଦେଖିବ ଖରାପ ପାଗ, ଏଇ ଚିଡ଼ଚିଡ଼ା ପାଗ ମତେ ବିଲକୁଲ ପସନ୍ଦ ନୁହଁ, ଏତେ ଫାଲତୁ ପାଗ, ଏଇ ପାଗରେ କ'ଣ ଗୋଟେ ଖରା ନହେଲେ ମତେ ଜୀବନଟା ଭଲ ଲାଗେନି। ନେଗେଟିଭ ପର୍ସନ ପୁଣି କେମିତି କଥା କହେ? ଯଦି ଖରା ବି ହେଲା, ଶୁଣନ୍ତୁ, ତାକୁ କୌଣସି ପାଗ ପସନ୍ଦ ନାହିଁ। ସେ ପ୍ରତ୍ୟେକଟି ପାଗ ଭିତରେ ନେଗେଟିଭ ଦେଖେ। ଖରା ଯେତେବେଳକୁ ହବ, ସେ କ'ଣ କହିବ? ଏ ଭଗବାନ, ଏତେ ଖରା, ଝାଳରେ ପୁରା ଦେହ ଗମ ଗମ ଝାଳ ବାହାରୁଛି, ଲୋକ ଯିବେ କେମିତି ଏତେ ଖରାରେ, ମତେ ଏଇ ପାଗ ବିଲକୁଲ ପସନ୍ଦ ନୁହଁ। ଏବଂ ଯେତେବେଳକୁ ଶୀତ ଦିନ ହବ, ଯେତେବେଳକୁ ଖରାକୁ ନକାର କରୁଛି, ମାନେ କ'ଣ ଲୋକ ଭାବିବେ ବୋଧେ ୟାକୁ ବୋଧେ ବର୍ଷା ପସନ୍ଦ ନାହିଁ ଆଉ ଖରା ପସନ୍ଦ ନାହିଁ, ତ ନିଶ୍ଚୟ ଶୀତ ପସନ୍ଦ ଥିବ। ଶୀତରୁ ଉଠିକି ଥରି ଥରି କହିବ, ଏତେ ଥଣ୍ଡା, ଭଗବାନ, ବଞ୍ଚି ହବନି, ଏ କମଳ ବି ସମ୍ଭାଳୁନି, ମତେ ଏଇଭଳିଆ ପାଗ ବିଲକୁଲ ପସନ୍ଦ ନୁହଁ। ଯାହା ମନ ଭିତରେ ପ୍ରେମର ଭାବନା ହିଁ ନାହିଁ, ତାକୁ ଜୀବନ ହିଁ ପସନ୍ଦ ନୁହଁ। ବୁଝିହେଉଛି ତ? ତ ପ୍ରତ୍ୟେକଟି ଜିନିଷକୁ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ଜୀବନରେ ଖୁସି ରହିବାକୁ ଚାହୁଁଛନ୍ତି, ପ୍ରଥମେ ନିଜ ଭିତରେ ପ୍ରେମର ଭାବନା ବୁଣନ୍ତୁ ଏବଂ ପ୍ରେମର ଧାରାକୁ ପ୍ରବାହିତ କରିବାକୁ ଦିଅନ୍ତୁ ଏବଂ ଜୀବନରେ ଯୋଉ ଜିନିଷ ଆପଣ ଦେଖୁଛନ୍ତି, ପ୍ରତ୍ୟେକଟି ଜିନିଷକୁ ଭଲ ପାଇବା ଶିଖନ୍ତୁ। ପ୍ରେମର ନିୟମ କ'ଣ କହେ ନା, ଯେକୌଣସି ପଶୁ ହେଲା, ମଣିଷ ହେଲା, ବସ୍ତୁ ହେଲା, ପଦାର୍ଥ ହେଲା, ଯାହା ପ୍ରତି ଆମେ ସକାରାତ୍ମକତା ରଖନ୍ତି, ସେଇ ଜିନିଷ ହିଁ ଆମ ପାଖକୁ ଆକର୍ଷିତ ହୋଇ ଆସେ। ଗୋଟେ ଏକ୍ଜାମ୍ପଲ ଦେବି, ଯେମିତିକି ପିଲାଟି ଦିନରୁ ଆମ ମନରେ କ'ଣ ଫିଡ୍ କରାହେଇଥାଏ ନା, ଟଙ୍କା ହେଉଛି ବହୁତ ଖରାପ ଜିନିଷ, ଟଙ୍କା ହେଉଛି ସବୁ ଦୁଃଖର କାରଣ, ଟଙ୍କାରେ ଖୁସି କିଣି ହୁଏ ନାହିଁ, ଟଙ୍କା ଯୋଉ ଲୋକଙ୍କ ପାଖରେ ଅଛି ସେମାନଙ୍କ ଭିତରେ ଗର୍ବ ବହୁତ ଅଧିକ, ଟଙ୍କା ମଣିଷକୁ ଧ୍ୱଂସ କରିଦିଏ, ଟଙ୍କା କେବେ ହେଲେ ଖୁସିର କାରଣ ନୁହଁ। ଯୋଉ ଲୋକମାନେ ଫିଡ୍ କରନ୍ତି, ଯେତେବେଳକୁ ସପୋଜ ତାଙ୍କରି ଦେହ ଖରାପ ହେଲା କି ଗୋଟେ କାହାର ଗୋଟେ ଆକ୍ସିଡେଣ୍ଟ ହେଇଗଲା ଘରେ, ଯେତେବେଳକୁ ଏମର୍ଜେନ୍ସି କେସ୍ ଆସେ, ଆମେ ଆଗେ କାହାକୁ ଖୋଜନ୍ତି? ହସ୍ପିଟାଲ ତ ଖୋଜନ୍ତି, ଠିକ ଅଛି, ବଟ୍ ଗୋଟେ ଭଲ ହସ୍ପିଟାଲରେ ପଶିବା ପାଇଁ ଆଗେ କ'ଣ ଦରକାର ନା ଟଙ୍କା ଦରକାର କି ନାହିଁ? ତ ମତେ କୁହନ୍ତୁ, ଯୋଉ ଟଙ୍କା ପ୍ରତି ଆମେ ଖରାପ ଭାବନା ରଖିଥିଲେ, ଜୀବନରେ ଏମିତି ଗୋଟେ ସମୟ ଆସେ ସେଇ ଟଙ୍କା ହିଁ ଆମର ସବୁଠାରୁ ଅଧିକ ପ୍ରିୟ ହେଇଯାଏ। କାରଣ ଆମ ସ୍ୱାର୍ଥର କାରଣରୁ ଆମେ ତା ପ୍ରତି ସ୍ୱାର୍ଥ ରଖନ୍ତି କି ଏବେ ମୋର ଟ୍ରିଟମେଣ୍ଟ ହେବା ଦରକାର, ମାନେ ୟାକୁ ମତେ ଭଲ ପାଇବାକୁ ପଡିବ, ତା ପ୍ରତି ଆଗ୍ରହ ବଢିଯାଏ। କୋଉଠୁ ଆସିବ? ଜାଗା ବିକିକି ଟଙ୍କା ଆଣିବି ନା ତାକୁ ଧାର ମାଗିବି ନା କୋଉଠୁ ଆଣିବି? ଯୋଉ ଟଙ୍କା ପ୍ରତି ଆମେ ପୁରୁଣା ଭାବନା ଖରାପ ରଖି ଆସିଛନ୍ତି, ଯେତେବେଳକୁ ସିଚୁଏସନ ବଦଳେ, ଯେତେବେଳକୁ ଲାଇଫରେ କିଛି ଗୋଟେ ଭିନ୍ନ ଷ୍ଟେଜରେ ଆମେ ପହଞ୍ଚନ୍ତି, ସେଇ ଜିନିଷ ପ୍ରତି ଆମର କଣ ନା ଭାବନା ପରିବର୍ତ୍ତନ ହେଇଯାଏ। କାରଣ ଆମେ ସ୍ୱାର୍ଥ ସର୍ବସ୍ୱ। ଆମେ ଯୋଉ ସ୍ୱାର୍ଥର କଥା ଆସିଯାଏ, ମାନେ ଆମେ ସେତେବେଳକୁ ତା ପ୍ରତି ଭାବନା ମଧ୍ୟ ଚେଞ୍ଜ ହେଇଯାଏ। ସେତେବେଳକୁ ଟଙ୍କା କଣ କହେ ନା, ଯେତେବେଳକୁ ଭଲ ଥିଲୁ, ଯେତେବେଳକୁ ସବୁ ଠିକ ଚାଲିଥିଲା, ମତେ ଭଲ ପାଇଥିଲୁ ନାଇଁ, ତ ଏତେ ଜୀବନ ସାରା ଘୃଣା କଲା ପରେ ଯଦି ତୁ ମତେ ଏଇନା ଡାକିବୁ, ମୁଁ ତୋ ପାଖକୁ କେମିତି ଯିବି? ସିମ୍ପଲ ନା ନାଇଁ? ଯାହାକୁ ଆମେ ଭଲ ପାଆନ୍ତି ସିଏ ଆମ ପାଖକୁ ଆସେ, ଯାହାକୁ ଆମେ ଘୃଣା କରନ୍ତି ସେ ଆମ ପାଖକୁ କାହିଁକି କେବେ ବି ଆସେନି। ପ୍ରତ୍ୟେକଟି ମଣିଷର ଶରୀରର ଗୋଟେ ବାହାର ପାର୍ଶ୍ୱରେ ଅରା ବୋଲି ଗୋଟେ ଜିନିଷ ଅଛି, ଯୋଉଟାକୁ ଆମେ କଣ କହନ୍ତି ନା ଆଭାମଣ୍ଡଳ କହନ୍ତି। ଏବଂ ଏହା ଖାଲି ଆଭାମଣ୍ଡଳ ନୁହଁ, ଆକୁ ଆକ୍ଚୁଆଲି ଇଂଲିଶରେ ୟାକୁ କଣ କହନ୍ତି? ୟାକୁ ଆମେ ଅରା ବି କହନ୍ତି। ଏଣ୍ଡ ତାକୁ ଯଦି ଆମେ ଆଉ ଟିକେ ଲ ଅଫ ଆଟ୍ରାକ୍ସନର ଭାଷାରେ ଡିଫାଇନ କରିବା, ୟାକୁ କଣ କୁହାଯାଏ ନା ଚୁମ୍ବକୀୟ ଚକ୍ର ବୋଲି କୁହାଯାଏ, ଅର ଆମେ ତାକୁ magnetic circle or magnetic field ବୋଲି ବି କହନ୍ତି। ହେଲା, ଚୁମ୍ବକୀୟ ଚକ୍ରର କାମ କଣ ନା ଆମେ ଯୋଉ ଜିନିଷ ନିଜ ମନ ଭିତରେ ଭାବନା ରଖନ୍ତି, ସେ ଚୁମ୍ବକୀୟ ଚକ୍ର କଣ କରେ ନା ସେଇ ଜିନିଷ ଆପଣଙ୍କ ଆଡକୁ ଆକର୍ଷିତ କରିବାକୁ ଚେଷ୍ଟା କରେ। ଠିକ ଅଛି। ଚୁମ୍ବକୀୟ ଚକ୍ରର କାମ କଣ ନା ସିଏ ଆପଣଙ୍କ ପାଖକୁ ସେଇ ସେଇ ସବୁ ଜିନିଷକୁ ଆକର୍ଷିତ କରିବାକୁ ଚେଷ୍ଟା କରେ ଯାହା ପ୍ରତି ଆପଣ ମନରେ ଭାବନା ରଖନ୍ତି। ତେବେ ଏବେ କ୍ୱେଶ୍ଚିନ୍ ରହିଲା କି ଚୁମ୍ବକୀୟ କ୍ଷେତ୍ର ଆମର ଷ୍ଟ୍ରଙ୍ଗ କି ୱିକ୍ ଆମେ ଜାଣିବା କେମିତି ନା ଯେଉଁ ମଣିଷ ଭିତରେ ପଜିଟିଭ ପ୍ରେମର ଭାବନା, ମମତାର ଭାବନା, ସ୍ନେହର ଭାବନା ଏବଂ ଯେତିକି ପ୍ରକାର ମାନେ ସୁଭାବନା, ମାନେ ପ୍ରତ୍ୟେକଟି ପଜିଟିଭିଟି ମଣିଷ ଭିତରେ ଲୁଚିକି ଥାଏ, ତାର କଣ ହୁଏ ନା ସେ ଯୋଉ ଆଭାମଣ୍ଡଳ ଅର ତାର ଯୋଉ ଚୁମ୍ବକୀୟ ଚକ୍ର ହଉଛି ସେତିକି ଷ୍ଟ୍ରଙ୍ଗ ଥାଏ। ତେଣୁକରି ସେଇଭଳି ଲୋକଙ୍କ ପାଖକୁ କଣ ନା ତାର ଭାବନାର ଅଭିବ୍ୟକ୍ତି ଏତେ ମାତ୍ରାରେ ଅଧିକ ଥାଏ, ତା ପାଖକୁ ସେଇ ଜିନିଷ ବହୁତ ଶୀଘ୍ର ଆକର୍ଷିତ ହୋଇକି ଆସେ। ବହୁତ ଲୋକ କମ୍ପ୍ଲେନ କରନ୍ତି କି ସାର୍, ମୁଁ ତ ପାଇବାକୁ ଚେଷ୍ଟା କରୁଛି ଏଇ ଜିନିଷ, ମନି ପାଇଁ ତ ସାର୍ ମ୍ୟାନିଫେଷ୍ଟ କରୁଛି, ଡେଲି ଟେକ୍ନିକ୍ ଫଲୋ କରୁଛି, ମନ୍ତ୍ର ଚାଣ୍ଟିଂ କରୁଛି, ମୋ ପାଖକୁ ମନି ଆସୁନି କାହିଁକି? କୋଶ୍ଚିନ୍ କରନ୍ତୁ କି ମୋର ଆଭାମଣ୍ଡଳରେ କିଛି ଗଡ଼ବଡ଼ି ତ ନାହିଁ? କୋଉ ମଣିଷର ଆଭାମଣ୍ଡଳ ହଉଛି ୱିକ୍ ଥାଏ, ଦୁର୍ବଳ ଚୁମ୍ବକୀୟ ଚକ୍ର କାହାର ଥାଏ ନା ଯୋଉମାନଙ୍କ ମନରେ ନକାରାତ୍ମକତା ଥାଏ, ପରସ୍ପରକୁ ନ ଭଲ ପାଇବା ହେଲା, ସମସ୍ତଙ୍କ ଭିତରେ ଖୁଣ ବାହାର କରିବା, ପ୍ରତ୍ୟେକଟି ମଣିଷ ଭିତରେ ନିନ୍ଦା ଏବଂ ତା ପ୍ରତି ସମାଲୋଚନା ଯଦି ଆମେ ରଖିବା, ଈର୍ଷା ରଖିବା, ମନ ଭିତରେ ହଉଛି ଘୃଣାର ଭାବନା ରଖିବା, ତେବେ ସେଇଭଳି ମଣିଷର କଣ ନା ଚୁମ୍ବକୀୟ କ୍ଷେତ୍ର ହଉଛି ବହୁତ ଦୁର୍ବଳ ଥାଏ। ମନ ଭିତରେ ଗୋଟେ ମାନେ ଷ୍ଟ୍ରଙ୍ଗ ବିଲିଫ ତ ଥାଏ କି ମୁଁ ଏଇ ଜିନିଷଟା ପାଇଯାଆନ୍ତି କି, ମୋ ପାଖକୁ ଏଇ ଜିନିଷଟା ଆସିଯାଆନ୍ତା କି, କିନ୍ତୁ ତାର ଚୁମ୍ବକୀୟ କ୍ଷେତ୍ର କଣ କରେ ନା ତାର ମନର ଭାବନାକୁ ସପୋର୍ଟ କରେନି। କାରଣ ନକାରାତ୍ମକତା ତାର ଚୁମ୍ବକୀୟ କ୍ଷେତ୍ରକୁ ୱିକ୍ କରିଦିଏ, ଦୁର୍ବଳ କରିଦିଏ। ତାର ମ୍ୟାଗ୍ନେଟିକ ଫିଲ୍ଡ ବହୁତ ଦୁର୍ବଳ ଥାଏ, ଯାହାକି ତାର ଇଚ୍ଛା ଅଧୀନରେ ନଥାଏ, ତାର ଇଚ୍ଛା ଆକର୍ଡିଂ ସେଇ ଜିନିଷକୁ ଆକର୍ଷଣ କରିବାର ଶକ୍ତି ରଖିନଥାଏ। ତେଣୁକରି ଯାହାର ଆଭାମଣ୍ଡଳ ଯେତେ ଷ୍ଟ୍ରଙ୍ଗ, ତାର ଆଭାମଣ୍ଡଳର ଗୋଟେ ଜିନିଷକୁ ଆକର୍ଷଣ କରିବାର ଶକ୍ତି ମଧ୍ୟ ସେତେ ଅଧିକ। ତେବେ ଆପଣ ଏବେ କୋଶ୍ଚିନ୍ କରନ୍ତୁ ନିଜକୁ କି ଆପଣଙ୍କର ଚୁମ୍ବକୀୟ କ୍ଷେତ୍ର କୋଉ ଭଳି ଭାବରେ ଆପଣ ମ୍ୟାନେଜ କରି ଆସିଛନ୍ତି, ଆପଣଙ୍କର ଚୁମ୍ବକୀୟ କ୍ଷେତ୍ର କିମ୍ବା ଆପଣଙ୍କର ମ୍ୟାଗ୍ନେଟିକ ଫିଲ୍ଡ କୋଉ ଭଳି ସଶକ୍ତ ନା ଦୁର୍ବଳ। ଯଦି ଆପଣ ଭାବୁଛନ୍ତି କି ଆପଣଙ୍କର ମ୍ୟାଗ୍ନେଟିକ ଫିଲ୍ଡ ହଉଛି ଦୁର୍ବଳ ଅଛି, ତାହେଲେ ଆପଣ ନିଜର ମ୍ୟାଗ୍ନେଟିକ ଫିଲ୍ଡକୁ ସଶକ୍ତ କରିବା ପାଇଁ ଆଜିଠାରୁ ଯୋଉଭଳି ଭାବନା ବୁଣିବା ପାଇଁ ମୁଁ କହୁଛି, ସେଇଭଳି ଭାବନା ବୁଣିବା ନିହାତି ନିହାତି ଆବଶ୍ୟକ। ବୁଝିଲେ? ମୁଁ ସପୋଜ ଏଇନା ଆପଲ ଫୋନକୁ ଗୋଟେ ଡିଜର୍ଭ କରେ କି ମୋତେ ଇଚ୍ଛା ଅଛି ମୁଁ ଗୋଟେ ଆପଲର ଫୋନ ଧରନ୍ତି, ଏଣ୍ଡ ମୁଁ କହିବି କି ଆପଲ ଫୋନରେ କଣ ଅଛି କେଜାଣି, 1,20,000 ଟଙ୍କା ମଣିଷ ଦେଇପାରିବେ କେବେ? କେବେ ବି ଦେଇପାରିବେନି। ଆପି ମତେ ଏଇନା ଅଡି କାର ଚଢିବାକୁ ଇଚ୍ଛା, ମୁଁ କହିବି ଯେ ଏତେ ଏତେ ଟଙ୍କା ଦେଇକି ଲୋକ କାର କେମିତି କିଣୁଛନ୍ତି କେଜାଣି। ତାହେଲେ ମୁଁ କଣ କରୁଛି? ମୋର ସେଇ ଜିନିଷକୁ ପାଇବା ପାଇଁ ଅସମର୍ଥତା ମୁଁ ପରିପ୍ରକାଶ କରୁଛି ନା ନାହିଁ? ତ ମତେ କୁହନ୍ତୁ, ମୋର ଆଭାମଣ୍ଡଳରେ ଯୋଉ ଚୁମ୍ବକୀୟ କ୍ଷେତ୍ର ଅଛି, ତାର ମ୍ୟାଗ୍ନେଟିକ ଫିଲ୍ଡକୁ ମୁଁ ଷ୍ଟ୍ରଙ୍ଗ କରୁଛି ନା ୱିକ୍ କରୁଛି? Answer me, kindly answer me. ମୁଁ ମୋର ମ୍ୟାଗ୍ନେଟିକ ଫିଲ୍ଡକୁ ଷ୍ଟ୍ରଙ୍ଗ କରୁଛି ନା ୱିକ୍ କରୁଛି? ମୋ ପାଖକୁ ସେଇ ଜିନିଷ ଆସିବ ନା ମୋ ଠାରୁ ଦୂରେଇ ଯିବ? Ask yourself the question କି ଆପଣ ଅଜାଣତରେ ନିଜର ମ୍ୟାଗ୍ନେଟିକ ଫିଲ୍ଡକୁ ଅଜାଣତରେ ଦୁର୍ବଳ କରିଦଉନାହାନ୍ତି ତ? ଏମିତି କୌଣସି ଶବ୍ଦକୋଷରୁ ପରିଭାଷା ଆପଣଙ୍କ ମନରୁ ବାହାରୁନି ତ, ଯାହା ଆପଣଙ୍କର ମ୍ୟାଗ୍ନେଟିକ ଫିଲ୍ଡ, ଯୋଉଥିରେ ଆପଣଙ୍କର ସବୁ ଜିନିଷ ଆପଣଙ୍କ ପାଖକୁ ଆକର୍ଷିତ କରିବାର ସମ୍ଭାବନା ରଖେ କିନ୍ତୁ ଆକର୍ଷିତ ହୋଇପାରୁନାହିଁ? ଏମିତି କିଛି ଶବ୍ଦାବଳୀ ଆପଣ ମନରୁ ବ୍ୟବହାର କରୁନାହାନ୍ତି ତ? ଠିକ ଅଛି। ଗୋଟେ ମହିଳା, ତାଙ୍କର ହଉଛି ଛୁଆ ହଉନଥିଲା, 7-8 ବର୍ଷ ଧରିକି କଣ୍ଟିନ୍ୟୁଅସଲି ଛୁଆ ହଉନଥିଲା। ତ ସିଏ ବହୁତ ବାବାଙ୍କୁ ଦେଖାନ୍ତି, ମୋର ଛୁଆ ହଉନି। କିଏ ଡେଉଁରିଆ ଦିଏ, କିଏ ଲକେଟ୍ ଦିଏ, କିଏ କିଛି ଷ୍ଟୋନ୍ ପିନ୍ଧିବାକୁ ଦିଏ, କିଏ ତାଙ୍କୁ କିଛି କାମ କରିବା ପାଇଁ କହେ, କିଏ କହେ କୁକୁରକୁ ସକାଳୁ ଉଠିକି ଖୁଆ, କିଏ କହେ ଏଇ ଦିନ ମଙ୍ଗଳବାର ଦିନ ଏୟା କର, ଗୁରୁବାର ଦିନ ଏୟା କର। ନିଜ ନିଜ ଶାସ୍ତ୍ର ଅନୁସାରେ ସେମାନେ ସମସ୍ତେ ତାକୁ ନଲେଜ ଦିଅନ୍ତି। ସେ ସବୁ କିଛି ଟ୍ରାଏ କରେ, କିନ୍ତୁ ତାର ତଥାପି ପିଲା ଛୁଆ ହୁଅନ୍ତିନି। ତାପରେ ଫାଇନାଲି ସେ ଦିନେ ଫ୍ରଷ୍ଟ୍ରେଟେଡ ହେଇକି ବସିଥାଏ ଏବଂ ତାକୁ ଏଇ ବହି ବିଷୟରେ ଅବଗତ ହେଲା କି ହଉଛି ଶକ୍ତି ବହି, means the power secret, the power ବହି ବିଷୟରେ ତାକୁ ଅବଗତ ହେଲା କି ଏମିତି କିଛି ଗୋଟେ ଶାସ୍ତ୍ର ଅଛି ଯୋଉଟା ମୋର ପିଲା କରିବାରେ ମତେ ସାହାଯ୍ୟ କରିବ। ଯେତେବେଳକୁ ତାକୁ ଏମିତି କିଛି ଗୋଟେ ନଲେଜ ମିଳିଲା କି ସେ କୋଉଠୁ ଶୁଣିଲା କି ଏମିତି ଗୋଟେ ବହି ଅଛି ଯାହା ମତେ ପିଲା ଛୁଆ କରିବାରେ ବି ହେଲ୍ପ କରିବ, ସେ କଣ କଲା ନା ବହିଟା ଆମୂଳ ଚୂଳ ଲାଷ୍ଟ ପର୍ଯ୍ୟନ୍ତ ସେ ପଢି ଚାଲେ। ତ ବହିର ଗୋଟେ ପାର୍ଟରେ କଣ ଲେଖା ହେଇଥିଲା, ଯୋଉ ପାର୍ଟଟା ମୁଁ ଆପଣଙ୍କୁ ପଢଉଛି, ସେ ମହିଳାଙ୍କ ସକ୍ସେସ ଷ୍ଟୋରି ହିଁ ମୁଁ କହୁଛି। ତ ବହିର ଗୋଟେ ପାର୍ଟରେ ଲେଖା ହେଇଛି କି ଯଦି ଆପଣଙ୍କର କେହି ପିଲା ଛୁଆ ହଉନାହାନ୍ତି ଏବଂ ଆପଣ ଯେତେବେଳକୁ ରାସ୍ତାରେ ସପୋଜ ବସରେ ଟ୍ରାଭେଲ କରୁଛନ୍ତି କି ଆପଣଙ୍କ ଘରକୁ କିଏ ଗୋଟେ ଜଣେ ହେଉଛି ଯୁବତୀ ଆସୁଛନ୍ତି, ମିନ୍ସ ଜଣେ ହେଉଛି ଦମ୍ପତି ଆସୁଛନ୍ତି, ତାଙ୍କର ହେଉଛି ଗୋଟେ ଛୋଟ ସୁନ୍ଦର ଛୁଆକୁ ଧରିକି ଆସୁଛନ୍ତି, ସେଇ ଛୁଆ ପ୍ରତି ଆପଣଙ୍କ ମନରୁ କୋଉ ଭଳି ଭାବନା ବାହାରୁଛି? ଯଦି ଆପଣଙ୍କ ମନରୁ ଏଇଭଳି ଭାବନା ବାହାରୁଛି କି କାଶ ମୋର ବି ଗୋଟେ ଏମିତିଆ ଛୁଆଟେ ଥାନ୍ତା, ଆପଣ ସେଇ ଛୁଆକୁ ଦେଖିକି ଦୁଃଖୀ ହଉଛନ୍ତି କି ସେଇ ଛୁଆଟା କାହିଁକି ଆଜି ମୋ ଛୁଆ ହେଇନି, ତେବେ ଆପଣଙ୍କ ପାଖକୁ କେବେ ହେଲେ ବି ଛୁଆ ଆସିବନି। କାରଣ ଆପଣ ୟୁନିଭର୍ସର, ଆପଣ ଲ ଅଫ ଆଟ୍ରାକ୍ସନର ଯୋଉ ବିଜ୍ଞାନ, ସେ ବିଜ୍ଞାନର ଆପଣ ପରିପୂରକ କାମ କରୁଛନ୍ତି, ତାର ବିପରୀତ ଦିଗରେ କାମ କରୁଛନ୍ତି। ତେବେ ଆପଣଙ୍କୁ କଣ ଚିନ୍ତା କରିବାକୁ ପଡିବ ନା ଯଦି ସପୋଜ ଆପଣଙ୍କର ପିଲା ହଉନି କି ଛୁଆ ହଉନି, ତ ଆପଣଙ୍କୁ ଓଲଟା ଚିନ୍ତା କରିବାକୁ ପଡିବ କି ଇସ୍, କି ସୁନ୍ଦର ବେବି, କେତେ ସୁନ୍ଦର ଛୁଆ, ନିଶ୍ଚୟ ମୋର ଯେତେବେଳକୁ ବେବି ହେବ ଏଇଭଳି ସୁନ୍ଦର ଛୁଆ ହବ, ଏତେ ବ୍ୟୁଟିଫୁଲ କପଲ। ସେମାନଙ୍କ ଭିତରେ ତାଙ୍କ ଛୁଆର ପ୍ରତି ଭଲ ପାଇବା ଦେଖି ଆପଣ ସେଇ ଛୁଆକୁ ଭଲ ପାଇବା ଶିଖନ୍ତୁ, ଈର୍ଷା କରିବା ଶିଖନ୍ତୁନି, ମୋ ପାଖରେ କାହିଁକି ନାହିଁ। ତାକୁ ଶ୍ରଦ୍ଧା କରିବା ଶିଖନ୍ତୁ, ସେଇ ଛୁଆକୁ ସ୍ନେହ କରିବା ଶିଖନ୍ତୁ, ସେଇ ଛୁଆ ପ୍ରତି ନିଜ ମନରୁ ପଜିଟିଭ ଭାବନା ବ୍ୟକ୍ତ କରିବା ଶିଖନ୍ତୁ। ଦେଖିବେ, ସେଇ ଭାବନା ହିଁ ୟୁନିଭର୍ସ କ'ଣ କରିବ ନା ଆପଣଙ୍କ ପାଇଁ ବି କନେକ୍ଟ କରିବ ଏବଂ ସେଇଭଳି ଗୋଟେ ବେବି ଆପଣଙ୍କ କୋଳରେ ମଧ୍ୟ ୟୁନିଭର୍ସ ଖେଳେଇବ। ଏହାକୁ ହିଁ କୁହାଯାଏ the secret of power. Suppose ଆପଣଙ୍କର ଘର ଅଛି, ଆପଣଙ୍କ ଘର ପାଖରେ ପଡ଼ିଶା ଘର ଅଛି, ଆପଣଙ୍କ ଘରେ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଅଛି। ପଡ଼ିଶା ଘରେ କ'ଣ କରେ ନା ଗୋଟେ ଲମ୍ବା ବଡ଼ ଏଲଇଡିଟେ ନେଇ ଆସିଲେ। ଆପଣଙ୍କ ମନରେ କ'ଣ ଆସିଲା ଭାବନା? ଯଦି ଆପଣ ଭାବୁଛନ୍ତି, ଇସ୍, କି ସୁନ୍ଦର ଟିଭି, କେତେ ବ୍ୟୁଟିଫୁଲ, କେତେ ବଡ଼ ଟିଭି, ବଢିଆ ହେଇଛି, ବୁଝିହେଉଛି, ବଢିଆ ହେଇଛି, ସେ ଟଙ୍କା ଖର୍ଚ୍ଚ କରିବାର ସାମର୍ଥ୍ୟତା ରଖନ୍ତି, ତାଙ୍କ ଭିତରେ ନିଶ୍ଚୟ ଟଙ୍କା ଅଛି, he is a very ସମୃଦ୍ଧଶାଳୀ ଲୋକ, ଯାହା ପାଖରେ ଟଙ୍କା ଖର୍ଚ୍ଚ କରି ଟିଭି ଆଣିବାର କ'ଣ ହେସିୟତ ଅଛି, ଆଣ୍ଡ ଭେରି ବ୍ୟୁଟିଫୁଲ, ବହୁତ ଭଲ। ନିଜ ମନ ଭିତରୁ ତା ପ୍ରତି ପ୍ରଶଂସା ଯଦି ବାହାରେ, ତେବେ କ'ଣ ହୁଏ ନା ଆପଣ ମଧ୍ୟ ସେଇ ଟିଭିକୁ ଭବିଷ୍ୟତରେ ପାଇବା ପାଇଁ ହକଦାର। କାରଣ ଆପଣ ୟୁନିଭର୍ସର, ଆପଣ ଲ ଅଫ୍ ଆଟ୍ରାକ୍ସନର ଫ୍ରିକ୍ୱେନ୍ସିର କ'ଣ ଅନୁପୂରକ ରୂପରେ କାମ କରୁଛନ୍ତି। ତାର ଏଗେନଷ୍ଟରେ କାମ ନ କରିକି ଆପଣ ତାର ସମାନ ଦିଗରେ କାମ କରୁଛନ୍ତି, ସମାନ୍ତରାଳ ଭାବେ କାମ କରୁଛନ୍ତି, ଯୋଉ ଫ୍ରିକ୍ୱେନ୍ସି ହିଁ ଆପଣଙ୍କ ପାଖକୁ ସେଇ ପର୍ଟିକୁଲାର ଜିନିଷକୁ ହିଁ ଆଣିକି ଦେବ। ସପୋଜ କିଏ ଗୋଟେ ଜବ୍ ପାଇଗଲା, ଆପଣଙ୍କ ଫ୍ରେଣ୍ଡ ସର୍କଲ, ଫ୍ୟାମିଲି ଭିତରେ କିଏ ଗୋଟେ ଜବ୍ ପାଇଗଲା, ବଢିଆ ଜବ୍ ଗୋଟେ ପାଇଗଲା, ତ ଆମ ଘର ମାନେ ଆମ ମୁଣ୍ଡ ଖରାପ କରିଦିଅନ୍ତିନି, ତା ଘରେ ଛୁଆ ଦେଖୁଛୁ ଜବ୍ ପାଇଗଲା, ତୁ କେବେ ପାଇବୁ ରେ? ବୁଝିହେଉଛି ତ? ତୁ ବି ତ ପଢୁଛୁ, ସିଏ ବି ପଢୁଛୁ, ସିଏ ପାଇଗଲା, ତୁ କାହିଁ ପାଉନୁ କିରେ? ସେଇଭଳି ପ୍ୟାରେଣ୍ଟସ୍ ମାନଙ୍କୁ ବି ମୁଁ ପ୍ରଥମେ କହିବି, don't compare your child with the other child, because ସିଏ ତା ୱେରେ ଶ୍ରେଷ୍ଠ, ଆପଣଙ୍କ ଛୁଆ ନିଜ ୱେରେ ଶ୍ରେଷ୍ଠ। ବୁଝିହେଉଛି? ଯେତେବେଳକୁ ଆପଣ କମ୍ପେୟାର କରୁଛନ୍ତି, ମାନେ ଆପଣ କ'ଣ କରୁଛନ୍ତି? ନିଜ ଛୁଆର ଅସମର୍ଥତା ତାକୁ ବୁଝେଇ ଦଉଛନ୍ତି, ତୁ କାହିଁକି ଅସମର୍ଥ ଏଇ ଜବ୍ ପାଇବା ପାଇଁ। ତ ଆପଣ ତା ଭିତରେ ଗୋଟେ ବିପରୀତ ଶକ୍ତି କ୍ରିଏଟ କରୁଛନ୍ତି କି ତୁ ପାଇପାରିବୁ ନାହିଁ।